ଚଇକି ଦେଖନ୍ତୁ କେମିତି ଶୋଇଛି। ବାଦଲ ଚାହିଁଛି, ଚଇ ଶୋଇ ପଡ଼ିଛି। ମାନେ ଟିଫିନ କଲା, ତାପରେ ଯେମିତି ଟିକେ ଏସି ହାୱା ବାଜିଛି, ଶୋଇ ପଡ଼ିଛି। ଆଉ ଚଇ ତାକୁ ଉଠେଇଲ।
ଚାଲ ଚାଲ, ପଳେଇବା ବୋଲି କହ।
ଯିବା।
କୁଆଡ଼େ ଯାଇଥିଲୁ ତୁ?
ହେଁ, ର ଆଡ଼େ ଚାହିଁଲୁ। ଚଇ, କୋଉଠି ଅଛୁ? ପୁରା ଶୋଇଛି ଆଉ।
ଗାଁକୁ ପଳେଇ ଆଇଲୁ ରେ।
ହଁ, କଣ ହେଇଛି?
ଲୋକ କଣ ଏଟା ଦେଖିଲୁ?
ଆଉ ଏଠି ଶଙ୍କର ଦେଖନ୍ତୁ, ଶଙ୍କର ଆଉ ପ୍ରଫୁଲ୍ଲ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଛି ସକାଳ 9ଟା ଆଉ ଆମେ ପ୍ରାୟ ଘଣ୍ଟାଏ ହେବ ଏଇଠି କାମ ଆରମ୍ଭ କରିସାରିଲୁଣି। ଏବେ ଆମ ମିସ୍ତ୍ରୀମାନେ ଆସି ପହଞ୍ଚିଲେଣି ଆଉ କାମ ଚାଲିଛି। ସେଇଠି ସିମେଣ୍ଟ ଗୋଳା ହେଉଛି। ଏଇଠି ଆମର ରମାକାନ୍ତ ବାବୁ, ଯେହେତୁ ସେପଟେ ସିମେଣ୍ଟ ଗୋଳା ସରିନି, ସେଥିପାଇଁ ଏଠି ପାଣି ଦେଇ ଦେଉଛନ୍ତି। ଆଉ ଏଇଠି ଚିତ୍ରା ହେଇ ଠିଆ ହେଇଛନ୍ତି, ହାଇ କରିଦିଅ। ଆଉ ସେପଟେ ଦେଖନ୍ତୁ, ଆମର ଟ୍ରାକ୍ଟରରେ ଇଟା ଆସିଛି, ଏଇଠି ଅନଲୋଡ କରିବା ପାଇଁ ବାହାରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର 3 HP motor ଲାଗିକିରି ପାଣି ଉଠାଇ କୂଅକୁ ପକା ହେଉଛି। କୂଅରେ ଯେହେତୁ ସଫିସିଏଣ୍ଟ ପାଣି ଆସୁନି, ସେଥିପାଇଁ କୂଅରେ ପାଣି ପକା ହେଉଛି। ଆଉ ଏଠି ସାନ କୃଷ୍ଣ ଆଉ ସେଠି ଦି ଜଣ ସେ ଗାତକୁ। ହାଇ କରିଦିଅ ସମସ୍ତେ। ଆଉ ଏଠି ଦେଖନ୍ତୁ, ଆମର ଜେନେରେଟର ଚାଲିଛି ଭିତରେ। ଏଇ ଦେଖନ୍ତୁ, ଜେନେରେଟର ଚାଲିଛି, ସେ ଭିତରେ ଜେନେରେଟର ଚାଲିଛି। ଆଉ ଇଏ ମେନ୍ କାର୍ପଟଦାର, ମାନେ ମେନ୍ ମିସ୍ତ୍ରୀ। ଆଉ ହାଇ କର। ଏପଟେ ଦେଖନ୍ତୁ, ଛଡ଼ ଆସୁଛି, ଆଜି କଟା ହବ ଛଡ଼। ଜେନେରେଟରରେ ବର୍ତ୍ତମାନ ସେ ଟାଙ୍କିକୁ ପାଣି ଉଠୁଛି, ତାପରେ ଏଇ ଛଡ଼ କଟା ହବ। ଛଡ଼ ଆସିଛି ଏଠି। ଓଭରଫ୍ଲୋ ହେଲା ପାଣି, ବନ୍ଦ କରିଦେବା। ବନ୍ଦ ହେଇଗଲା। ଏଇଭଳିଆ ଦିନକୁ ତିନି ଥରରୁ ଚାରିଥର ଆମେ ଟାଙ୍କି ଫୁଲ୍ କରୁଛୁ। ଗୋଟେ ସେକେଣ୍ଡ। ଏବେ ଏଇ ଜେନେରେଟରରେ ବର୍ତ୍ତମାନ କଟର ଚାଲିବ ଆଉ ଛଡ଼ କଟା ହବ। ଆମେ ଛଡ଼, ଟାଇଲ୍ ଏସବୁ ସେ ରାମ୍ପ ଗାଁରେ କାଟିକିରି ଆଣୁଥିଲୁ, ତାପରେ ଏଠି କାମ କରୁଥିଲୁ, ଯେଉଁଥିପାଇଁ ଏ ଟାଇଲ୍ ଆମେ ପୁରା ବସେଇ ପାରିନୁ। ମାନେ କେବଳ ସେ ବେଡ଼ରୁମ୍ଟା ବସେଇଛୁ, ଏଗୁଡ଼ାକ ସବୁ ସେଇଥିପାଇଁ ପଡ଼ିଛି। ତ ବର୍ତ୍ତମାନ କଟର ଆସିକି ଏଇଠି ଥୁଆ ହେଇଛି ଆଉ ଡିଜିରେ ଏବେ କଟା ହେବ, ତେଣୁ କାମ କରିବା ପାଇଁ ସହଜ ହେବ। ଆଉ ଏଇ ଜେନେରେଟରଟା ମୁଁ ଆଣିଛି ୱାଟରମ୍ୟାନ୍ରୁ, ଆମର କଟକ ରୋଡ଼ରେ ଯେଉଁ ୱାଟରମ୍ୟାନ୍ ଅଛି ସେଇଠୁ ଆଣିଛି। ୱାଟରମ୍ୟାନ୍ ଆକ୍ଚୁଆଲି ହୋଣ୍ଡାର ଡିଷ୍ଟ୍ରିବ୍ୟୁଟର, କିନ୍ତୁ ତାଙ୍କର ସବୁ ଷ୍ଟାଫ୍ ଆଉ ସମସ୍ତେ ଯେହେତୁ ମୋତେ ଜାଣିଛନ୍ତି, ହୋଣ୍ଡାର ସେ 2 KVA ଯାହା ରେଟ୍ ଆସୁଛି, ଏଇଟା ପ୍ରାୟ ତାଠୁ ମାନେ 60% କମ୍ରେ ଆସିଯାଉଛି। ତ ସିଏ ମୋତେ ସଜେଷ୍ଟ କଲେ ଯେ ଆପଣ ଏଇଟା ନିଅନ୍ତୁ ଆଉ ଦେଖିବେ କେତେ ବଢ଼ିଆ କାମ କରୁଛି। ଏଇଟା ଆକ୍ଚୁଆଲି ବହୁତ ଭଲ ବ୍ରାଣ୍ଡ ନୁହଁ, ଚାଇନିଜ୍ ଜିନିଷଟା, କିନ୍ତୁ ସେ କହିଲେ ଯେ ୟା ଦେହରେ କିଛି କମ୍ପ୍ଲେନ୍ ଆସୁନି ଆମକୁ, ଲାଷ୍ଟ 3 ବର୍ଷ ହେଲାଣି ଆମେ ଅବଜର୍ଭ କରୁଛୁ। ତ ଏଇଟା ନିଅନ୍ତୁ, ଏଇଟା ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆର। ଆଉ ମୁଁ ରିଅଲାଇଜ୍ କରୁଛି ଏଇଟା ଆକ୍ଚୁଆଲି ଭଲ ଅଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଜେନେରେଟରରେ ଛଡ଼ କଟା ଚାଲିଛି। ଛଡ଼ ବେଣ୍ଡିଂ ହବ, ତାପରେ ବାଇଣ୍ଡିଂ ହବ, ସେ ପିଲରରେ ଲଗା ହବ ଆଉ ପିଲର ଢଳା ହବ। ଦେଖନ୍ତୁ କେମିତି ଛଡ଼ କଟା ହେଉଛି। ଠିକ ହେଉଛି ତ?
ଆଉ ଇଏ ଦେଖନ୍ତୁ, ଏ ଜେନେରେଟରଟା ଯେହେତୁ ବହୁତ ହ୍ୟାଣ୍ଡି ଅଛି, ପୋର୍ଟେବଲ୍ ଅଛି, ତାକୁ ଯୋଉଠି ହେଲେ ଉଠେଇକି ନେଇକି ଥୋଇକି ଷ୍ଟାର୍ଟ କରିହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଦେଖିକିରି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଜଙ୍ଗଲ ମଝିରେ ଆସିକିରି ଘର କରିବା ବହୁତ ଡିଫିକଲ୍ଟ କାମ। ସେଇଟା ଏଇ କାମ କରିବା ଭିତରେ ମୁଁ ନିଜେ ରିଅଲାଇଜ୍ କରୁଛି। ଭଲ କଥା ଏଇଆ ଯେ ଜଙ୍ଗଲ ଭିତରେ ହଉ ପଛେ ଏଇଟା ସ୍ଥିତିବାନ ଜାଗା କିଣିବାକୁ ଆମକୁ ମିଳିଲା। କିନ୍ତୁ ଯେହେତୁ ଏଠି ପାଣିର ସୁବିଧା ନଥିଲା, ଇଲେକ୍ଟ୍ରିର ସୁବିଧା ନଥିଲା, ବାକି ଜଙ୍ଗଲ ମଝିକୁ ଲୋକମାନଙ୍କୁ ଆଣିକିରି ଏଠି ଏକାଠି କରି କାମ କରେଇବା ବି ଗୋଟେ ବହୁତ ବଡ଼ ଟାସ୍କ ଥିଲା। ସେଥିପାଇଁ ଜଙ୍ଗଲ ମଝିରେ କାମ ଏଇ ପର୍ଯ୍ୟନ୍ତ ଆସିପାରିବ ବୋଲି ମୁଁ ଭାବିନଥିଲି। ଆରମ୍ଭରୁ ଯେତେବେଳେ ଆମେ ଆସିକିରି ଏଇ ଜାଗା ସଫା କରୁଥିଲୁ, କାମ କରିବା ପାଇଁ ଜଷ୍ଟ ପ୍ଲାନିଂ କରୁଥିଲୁ, ସେତେବେଳେ ମୁଁ ଭାବିଲି ଏଠି କେମିତି କାମ ହେବ। କିନ୍ତୁ ଭଗବାନଙ୍କ ଦୟାରୁ ଏ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଛି। ଆଉ ବିଶ୍ୱାସ କରିବେନି, ଏଇଠି ବସିଗଲେ ମୋତେ ଏତେ ମାନେ ପିସଫୁଲ୍ ଲାଗେ, ଲାଗେ ଯେମିତି ସ୍ୱର୍ଗରେ ଅଛି। ଏବେ ଗରମ ତ ହେଉଛି ଭୁବନେଶ୍ୱରରେ, ଆପଣମାନେ ଦେଖିପାରୁଥିବେ। ମୁଁ ତ ପରଦିନ ଦେଖିଥିଲି ନ୍ୟୁଜ୍ରେ 42.9 ଥିଲା ଟେମ୍ପରେଚର୍। ଏଇଠି ତାଠୁ ବହୁତ କମ୍ ଅଛି, କିନ୍ତୁ 40 ତଳେ ତ ନାହିଁ। 40 ଥିବ କି 39 ପାଖାପାଖି ଟେମ୍ପରେଚର୍ ଏଇଠି ବି ଥିବ। ଟେମ୍ପରେଚର୍ ଭିତରେ ଏଇଠି ଜଙ୍ଗଲ ଭିତରେ କେବଳ ଆମକୁ ଗୋଟିଏ ଜିନିଷ ହେଲ୍ପ କରୁଛି, ପାଣି। ଯେହେତୁ 3 HP ମୋଟରରେ ସଫିସିଏଣ୍ଟ, ଆମେ ଯେତେ ଚାହୁଁଛୁ ଉଠେଇ ପାରୁଛୁ, ସେଥିପାଇଁ ଆମକୁ ବିଶେଷ ଅସୁବିଧା ହେଉନି। ଆଉ ପାଣି ନଥିଲେ ଏଇଠି ବହୁତ ଅସୁବିଧା ହେଇଥାନ୍ତା। ମୁଁ ଇଲେକ୍ଟ୍ରିକ୍ ପାଇଁ ଜେନେରେଟର ନେଇ ଆସିଛି, ବ୍ୟାଟେରୀ ବ୍ୟାକଅପ୍ ନେଇ ଆସିଛି, ଇନଭର୍ଟରଟା, ତେଣୁ ଅସୁବିଧା କିଛି ନାହିଁ। କିନ୍ତୁ ପାଣି ଯଦି ଆମକୁ ନ ମିଳିଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ଏବେ ବି ଆମ ଜାଗା ଉପରେ ପାଣିର ପ୍ରପର୍ ବ୍ୟବସ୍ଥା ହେଇପାରିନି, କିନ୍ତୁ ତାକୁ ଆମେ ବୋରୱେଲ୍ କରିବୁ। ଏଇ 2-3 ଦିନ ପରେ ବୋରୱେଲ୍ କରିବୁ। କରିଦେଲେ ସେ ସମସ୍ୟା ବି ଟଳିଯିବ। ଆଉ ତାପରେ ମୁଁ ଭାବୁଛି ବହୁତ ଭଲ ଲାଗିବ ଏଇଠି। ଆକ୍ଚୁଆଲି ଦେଖନ୍ତୁ, ଏଇ ଲୋକେସନରେ ଯେତେବେଳେ ସମସ୍ତେ ଲୋକ ପଳାନ୍ତି, ମୁଁ ଏକୁଟିଆ ବସିଥାଏ। ଗୋଟେ ଶାଗୁଆନ ପତ୍ର ବି ଯଦି ଉପରୁ ପଡ଼େ ନା, ପୁରା ଚେତନା ନା ଶାଗୁଆନ ପତ୍ର ଉପରେ ଥାଏ। ବର୍ଷା ଯେତେବେଳେ ଡ୍ରପ୍ ପଡ଼େ, ବର୍ଷା ସାଙ୍ଗରେ ପୁରା ଚେତନାଟା ଥାଏ। ତ ସେଇ ଯେଉଁ ଏକ୍ସପିରିଏନ୍ସ ମୁଁ ଆଉ କେଉଁଠି ପାଇନି। ତ ଭଗବାନଙ୍କର ମୋ ପ୍ରତି ଗୋଟେ ଏଇଟା ଆଶୀର୍ବାଦ ଯେ ଏଇ ଜାଗାରେ ମାନେ ଘର କରିବାର ସୁଯୋଗ ମିଳିଲା। ଏଇଠି ବିଜନେସ୍ ଆଉ କମର୍ସିଆଲ ପର୍ସପେକ୍ଟିଭରୁ କ'ଣ ହେବ ମୁଁ ଜାଣିନି, ମୁଁ ସେଇଟାକୁ ଚିନ୍ତା ବି କରୁନି। କିନ୍ତୁ ଏଇଠି ବିଜନେସ୍ ବି କରାଯାଇପାରିବ। ମାସକୁ ଯଦି ଏଇଠି ବର୍ତ୍ତମାନ ଏଇ ପାଚେରୀ ଉଠିବା ପରେ 6 ଫୁଟ ପାଚେରୀ ଉଠି ସାରିବ, ତାପରେ ମୁଁ ଯଦି ଚାହିଁବି ଏଇଠୁ ମାସକୁ 2 ଲକ୍ଷ ଟଙ୍କା ଆରାମରେ ରୋଜଗାର ହେଇପାରିବ। ଆରାମରେ ଏଇ ଆଟମୋସ୍ଫିୟର ଆଉ ଏଇ ଯେତିକି ସ୍ପେସ୍ ଅଛି, 2 ଲକ୍ଷ ଟଙ୍କା ମାସକୁ ହେଇପାରିବ। କିନ୍ତୁ ସେଥିପାଇଁ ଏଠି ମୋର ପ୍ରେଜେନ୍ସ ନିହାତି ଦରକାର, ନହେଲେ ଆମର ରିପ୍ରେଜେଣ୍ଟେଟିଭ୍ ଜଣେ ଯିଏକି ବହୁତ ଭଲ ସଚୋଟ ହେଇଥିବେ, ସେଇଭଳିଆ ଜଣେ ଷ୍ଟାଫ୍ ହେଲେ ତାପରେ ବିଜନେସ୍ କଥା ମୁଁ ଚିନ୍ତା କରିବି। ନହେଲେ ଏଇଟା ମୋ ପାଇଁ ମେଡ଼ିଟେସନ୍ ଆଉ ଫ୍ରି ଟାଇମ୍ରେ ଆସିକିରି ଏଇଠି ରହିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଭଗବାନ ମୋତେ ଦେଇଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବ୍ଲଗ୍ କରିବା ଯୋଗୁଁ ଆପଣମାନଙ୍କ ସହିତ କନେକ୍ଟ ହେଇପାରୁଛି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ପାଚେରୀ କାମ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏତିକି କମ୍ପ୍ଲିଟ୍ ହେଇଛି। ଏଇଟା ହେଉଛି ଘରର ୱିଡ୍ଥ ଆଉ ସେଇଟା ହେଉଛି ଲେନ୍ଥ। ପାଚେରୀ ହେଇଯିବା ପରେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ ପୁରା କମ୍ପ୍ଲିଟ୍ ହେଇଗଲେ, ଏଇଟା ଆକ୍ଚୁଆଲି ଉଠିଛି ବର୍ତ୍ତମାନ 4 ଫୁଟ, ତ ଆକୁ ଆଉ ପାଖାପାଖି 3 ଫୁଟ କି 6 ଫୁଟ ନହେଲେ 7 ଫୁଟର ପାଚେରୀ ହେବ। ଏଇ ଦେଖନ୍ତୁ, ପୁରା ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। କୂଅଟା ପୁରା ଫୁଲ୍ ହେଇଯିବ ଯାହା ପାଣି ଉଠୁଛି। ଆଉ ଦେଖନ୍ତୁ, ଓ ଏ ପାଣି ଲିକେଜ ହେଇକିରି ଏଠି ଏତେ ଜାମ୍ ହେଲାଣି। ଏଇଠି ଦେଖନ୍ତୁ, ଏଇ ସବୁ ପାଣି ଲିକେଜ ହଉଛି। ଏଇ ଦେଖନ୍ତୁ, ଏଇଠି ସବୁ ପାଣି ଲିକେଜ ହଉଛି। ଆଉ ସେଇ ପାଣିରେ ଏଠି ବି ପାଣି ଲିକେଜ୍ ହେଉଛି। ଦେଖନ୍ତୁ, ପାଚେରୀ ଏତିକି ବାଟ ହେଇଗଲାଣି। ଖାଲି କହିବାକୁ ଗଲେ ସାମ୍ନାଟା ହିଁ ଅଛି। ସାମ୍ନା ପାଚେରୀ ହେଇଗଲେ ଗେଟ୍ ଲାଗିଯିବ। ଏପଟେ ଗୋଟେ ଗେଟ୍ ଲାଗିବ ଆଉ ଏଇଠି ଗୋଟେ ଗେଟ୍ ଲାଗିବ। ପଛପଟ ଗେଟ୍ ହେଉଛି ଏଇଟା, ପଛପଟ ଗେଟ୍ ହେଉଛି ଏଇଟା, ଆଉ ସାମ୍ନା ଗେଟ୍ଟା ଏପଟେ ଘର ସାମ୍ନାରେ ହବ। ଆମେ କାମ ସାରି ଫିଲ୍ଡରୁ ଆସିଥିଲୁ ବାଇକ୍ ନେବା ପାଇଁ। ତ ବାଇକ୍ ପ୍ରଫୁଲ୍ଲ ଆଉ ଶଙ୍କର ନେଇକିରି ପଳେଇଲେଣି। ଏଇଠି ମୋ ସହିତ ଅଛନ୍ତି, ଦେଖନ୍ତୁ କିଏ। ତ ଏଇଠିକା ଯାହା ଚପଲଟା ପିନ୍ଧିଛି, ଏଇ ଦେଖନ୍ତୁ ଚଇ, ତା ସାଙ୍ଗରେ ଅଛି ଏଠିକା ଚଇ ଆଉ ବାଦଲ ଅଛନ୍ତି। ଏଇଟା ବର୍ତ୍ତମାନ ଜାରଧାର ଛକରେ ଆମେ ଅଛୁ। ଆମେ ଯିବୁ ସେଇଠୁ ପରିବା କିଛି ନେବୁ, ପରିବା ଦୋକାନ ସେପଟେ। ବାକି ସେଇ ଯେଉଁ ଅଛି ଅଶୋକ ବାବୁଙ୍କର ରେଷ୍ଟୁରାଣ୍ଟଟା, ସେଇଠୁ ଟିକେ କ'ଣ ରୁଟି ଫୁଟି ଯଦି ମିଳିବ ମୁଁ ନେଇଯିବି। ଆଉ ଚଇ ହେରିକା ଗୁଲୁଗୁଲା ଖାଇବେ। ଆଉ ଚାଲ ଗାଡ଼ି ବସ। ଆଉ ଏପଟେ ଚିତ୍ରା ଭାଇ ବି ଅଛନ୍ତି, ମୁଁ ଭୁଲି ଯାଇଛି ଦେଖିବାକୁ। ଚିତ୍ରା ଭାଇ ତ ସବୁବେଳେ ଥିବେ ସାଙ୍ଗରେ, ଆଉ ଯୋଉଠି ଥିଲେ। ହଉ ଚାଲ। ଆମେ ବର୍ତ୍ତମାନ ଟିଫିନ କରୁଛୁ। ଦେଖନ୍ତୁ, ଏଇଟା କ'ଣ ଅଶୋକ ବାବୁ, ଆ ନାଁ କ'ଣ? କ'ଣ କହିଲେ ଆ ନାଁ? ବାଲଚା।
ବାଲସା, ବାଲସା।
ଏଇଟା ବାରସା କ'ଣ? ମୁଁ ଏଇଟା ଖାଇଛି, କିନ୍ତୁ ବୋଧେ ଆ ନାଁଟା ଭୁବନେଶ୍ୱରରେ ଆଉ ଗୋଟେ କ'ଣ କହୁଛନ୍ତି କି? ଆଉ ଖୁର୍ମା, ହଁ। ଏଇଟା ଏଇଠି ବାରସା କହୁଛନ୍ତି, ସେଠି ଭୁବନେଶ୍ୱରରେ ଖୁର୍ମା। ଏଇଠି ଅଛନ୍ତି ସାହୁ ବାବୁ, ଦେଖନ୍ତୁ ଆମ ରାମ ଦୋକାନୀ ସାହୁ ବାବୁ। ଆଉ ବାକି ଚଇ ଆଉ ବାଦଲ।
ବାଦଲ, ବାଦଲ ମେଘ, ବାଦଲ।
ଚଇ ଆଉ ବାଦଲ ଖା। ଆଉ କ'ଣ ଖାଇଲେ କହିବୁ। ଆମର ସେପଟେ ପ୍ରଫୁଲ୍ଲ ଆଉ ଶଙ୍କର ଦି ଜଣ ଯାକ ଆସିଗଲେଣି ବାଇକ୍ ଧରିକି, ଟିଫିନ କରୁଛନ୍ତି। ମୁଁ କହିଲି ସେଇ ସମୟ ଭିତରେ ଏଠି ଟିକେ ଚୁଟିଟା ସାଇଜ୍ କରିବା, ଚୁଟି ନୁହଁ ତ ନିଶ ସାଇଜ୍ କରିବି। ଆଉ ସେପଟେ ଅଶୋକ ବାବୁ ରୁଟି ତିଆରି କରୁଛନ୍ତି, ନେଲେ ଘରକୁ ଖାଇବେ। ଆଉ ଆପଣଙ୍କ ନାଁ କ'ଣ?
କିଶୋର।
ଭାଇଙ୍କ ନାଁ କିଶୋର। ଆଉ ଏଇ ଜାଡ଼ଧାର ଛକରେ ଏଇ ଗୋଟିଏ ସେଲୁନ୍ ବୋଧେ ଆଉ ଅଛି ନାଇଁ? ହଁ। ଟିକେ ଖାଲି ନିଶଟା ସାଇଜ୍ କରିଦେବା, ଯିବା। ଆଉ ହେଇଗଲାଣି 10-12 ଦିନ ତ। ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ବନ୍ଦ ହେବାକୁ ଯାଉଥିଲା, ଆମେ ଲାଷ୍ଟ ମୋମେଣ୍ଟରେ ପରିବା କିଛି ନେଇଯାଉଛୁ। ଆଉ ଏ ଚିତ୍ରା ଭାଇ ଦେଖନ୍ତୁ ପରିବା ବାଛୁଛନ୍ତି। ଇଏ ଚନ୍ଦୁ, ଆମର ସାହୁବାବୁଙ୍କ ପୁଅ, ତାଙ୍କ ଘରଟା ଏଇ ଆଗରେ ଜଷ୍ଟ, ତାଙ୍କ ଗାଁ ମାର୍କେଟ ଇଏ। ଆଉ ବାବାଙ୍କୁ ଏବେ ଦେଖା ହେଇଥିଲୁ ସେଇଠି।
ଆମର ଆଡ୍ଡାଟା ସେଠି ଆଉ।
ଆଡ଼ା ସେଇଠି? ହଁ।
ନାଇଁ, ସେଇଠି।
ଆଚ୍ଛା।
ଯାହା ଏନି ଟାଇମ୍ ଯାହା ଖୋଜିବେ।
ଏ ଭେଣ୍ଡି ରେଟ୍ କ'ଣ ଭାଇ? ଭେଣ୍ଡି 30, କୁନ୍ଦୁରି 30। ଏ ଟମାଟୋ?
ସବୁ 30।
କଲରା? ଆଉ କେବଳ କଲରା 40, ବାକି ଆଉ ସବୁ 30। ଏଇଟା ବିନ୍ ଛୁଇଁ? ବିନ୍ 60। ଭୁବନେଶ୍ୱରରେ ବି ପ୍ରାୟ ସେଇଆ ଥିବ ବୋଧେ।
ସବୁଆଡ଼େ ଗୋଟେ।
କାକୁଡ଼ି କ'ଣ ରେଟ୍?
କାକୁଡ଼ି 40।
କାକୁଡ଼ି ନେବା ଶଙ୍କର? କାକୁଡ଼ି ଯୋଡ଼େ ଧରିଥାଅ, ସାଲାଡ଼ କରିକି କାଟି ଦେଇ ଖାଇଦେବ। ବାଛିକି ଆଣ। କଖାରୁ ତ ଗୋଟେ ନେଇଥିଲେ, ଫୋପାଡ଼ିଲ। ପ୍ରଫୁଲ୍ଲ, ପରିବା ବିଷୟରେ ତୁ କିଛି ଜାଣିନୁ ବୋଧେ, ଠିଆ ହେଇଛୁ। ଏଇଠି ଦେଖନ୍ତୁ ସାହୁ ବାବୁଙ୍କ ପୁଅ ଚନ୍ଦୁ, ସିଏ ମତେ ଡାକିକି ଆଣିଛନ୍ତି, କହିଲେ ଆସନ୍ତୁ ଆମ ଖଟି ଦେଖିବେ। ତ ଏଇଟା ହଉଛି ଜାରଦାର ଛକରେ ଖଟି। ଏ ଦୋକାନ ଆପଣଙ୍କର ନା? ଆଚ୍ଛା, ମୁଁ ଆପଣ କହିବା କଥା ନୁହଁ, ତମେ କହିବା କଥା। ଏଇ ସବୁ ବହୁତ ସାନ, ତମ ଏଜର ସମସ୍ତେ ନା?
ସବୁ ଆମେ ଗୋଟେ।
ହଁ, ତମେ କେତେ ବୟସ ହବ? କେତେ ବୟସ?
24।
ହଁ, ତାକୁ ଉଲଟେଇ ଦେଲେ ଯାହା, ମୁଁ ତାଠୁ ଆହୁରି 4 ବର୍ଷ ଅଧିକ। କଣ ନାଁ ତ?
ସୁଶାନ୍ତ।
ସୁଶାନ୍ତ। ଆଉ ତମ ନା?
ଗଲେ।
ସୁଶାନ୍ତ, ଗୋଲେଖ, ଚନ୍ଦୁ। ଆଉ ଇଏ ତିନି ଜଣ ଯୋଡ଼ି ଏଇଠି ଖଟି ତାଙ୍କର ଜମେ। ଆଉ ମାନେ ଏଇଟା ଜାରଦାର ଛକ ଖଟି। ଆଉ ଦୋକାନ ନାଁ କିଛି ଅଛି ନା ନାଇଁ? ଆଉ ଏଇଠି ଲେଖା ହେଇଛି।
ବାହାରେ ବୋର୍ଡ ଟାଇପ୍ ଅଛି।
ଏ ଲେଖା ହେଇଛି ମା ପେଟା ପାତ୍ର ଟି ଷ୍ଟଲ। ପେଟା ପାତ୍ର କଣ ଠାକୁରାଣୀ?
ପରେ ଗୋଟେ ପଡୁନି।
ଓହୋ ହୋ, ମୁଁ ସେଠି ଦେଖିଛି ଲେଖାଟା।
ସବୁ ଦୋକାନ ଯଦି ପେଟା ପାତ୍ର।
ଯେ ଏଇଟା ନ ଦେଇକି ମତେ ଆଉ ଗୋଟେ କଣ ଦଉନ। ମୁଁ ଏଇଟା ପିଏନି, ଚକୋଲେଟ ଦିଅ।
ଚକୋଲେଟ ବଡ଼ ଚକୋଲେଟ।
ଆମେ ବରା ଖାଇ ଦେଇଛୁ ପରା ଅଶୋକ ବାବୁ ହୋଟେଲରେ। ଏଇ ଚନ୍ଦୁ ଦେଲେଣି ଚକୋଲେଟ। ଆରେ, ମୁଁ ଟଙ୍କିକିଆ ଚକୋଲେଟ ମାଗୁଥିଲି।
ଏଇଟା ଖାଆନ୍ତୁ, ଏଇଟା ଖାଆନ୍ତୁ।
ଏଡ଼େ ବଡ଼ ଚକୋଲେଟ ମୋର ହଜମ ହବନି।
ଟଙ୍କିଆ କଣ ଆଉ ହାଫ୍ ପ୍ଲେଟ୍ ଖାଇଦେବେ?
ନାଇଁ, ଠିକ ଅଛି, ଫ୍ରି ମିଳିଲାଣି ଚକୋଲେଟଟା ଖାଇଦବା।
ଯେଟା ମୁଁ ଏକୁଟିଆ ଖାଇବିନି, ଛିଣ୍ଡା।
ନାଇଁ, ଖାଉନାହାନ୍ତି, ଆମେ ତ ଖାଇବୁ।
ଛିଣ୍ଡାଉନ, ଛିଣ୍ଡା। ଏତେ ନାଇଁ ମ, ଖଣ୍ଡେ ନାଇଁ।
ଏଠି ଅଛନ୍ତି।
ତମର ଅଧା ମୋର ଅଧା, ନହେଲେ ଭଲ ଲାଗିବନି।
ହଉ, ମୁଁ ଚାଲିଲି ତାହେଲେ। ହଁ, ଚାଲି, ବାଏ, thank you. Ya payment କଲେ ତ ତମକୁ ଖରାପ ଲାଗିବ।
ହେଇଯିବ, ଆପଣ ଯାଆନ୍ତୁ।
ଆସିଲି, ହଁ, ଗୁଡ୍ ନାଇଟ୍। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଜାରଧାର ବଜାରରୁ ଆସିକିରି ପହଞ୍ଚିଲୁ କ୍ୟାମ୍ପରେ। ଆଉ ଚଇକି ଦେଖନ୍ତୁ, ରୁହନ୍ତୁ ଦେଖଉଛି। ଚଇକି ଦେଖନ୍ତୁ କେମିତି ଶୋଇଛି। ବାଦଲ ଚାହିଁଛି, ଟିକେ ହାଇ କରିଦଉଟି। ବାଦଲ ଚାହିଁଛି, ଚଇ ଶୋଇ ପଡ଼ିଛି। ମାନେ ଟିଫିନ କଲା, ତାପରେ ଯେମିତି ଟିକେ ଏସି ହାୱା ବାଜିଛି, ଶୋଇ ପଡ଼ିଛି। ଆଉ ଦିନ ସାରା ଖରାରେ ଯାଇକି ଥିଲା ଆମର ଫିଲ୍ଡରେ କାମଠି, ଥଣ୍ଡାକୁ ଶୋଇ ପଡ଼ିଛି। ଆଉ ଚଇ ତାକୁ ଉଠେଇଲା।
ଚାଲ ଚାଲ, ପଳେଇବା ବୋଲି କହ। କୁଆଡ଼େ ଯାଇଥିଲୁ ତୁ?
ହେଁ, ର, ଆଡ଼େ ଚାହିଁଲୁ। ଚଇ, କୋଉଠି ଅଛୁ? ପୁରା ଶୋଇଛି ଆଉ। ହଁ, କଣ ହେଇଛି?
ଲୋକ କଣ ଏଟା ଦେଖିଲୁ?
ଆଉ ଏଠି ଶଙ୍କର ଦେଖନ୍ତୁ, ଶଙ୍କର ଆଉ ପ୍ରଫୁଲ୍ଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ରାତି। ମୁଁ ଆଣିଛି ଖାଇବା, ଖାଇଦେଇକି ଶୋଇବି। ଆଉ ଏଇଠି ବାଇକ୍ ବି ଆସିକି ଥୁଆ ହେଇଛି ରେଡ଼ି ହେଇ, ସକାଳୁ କାମ କରିବା ପାଇଁ ଟିକେ ସହଜ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।